ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟର ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଫିଜିଓଥେରାପି ଓ ମୋବାଇଲ ମେଡିକେୟାର ୟୁନିଟ୍। ଗ୍ରାମାଞ୍ଚଳ ଓ ଅପହଞ୍ଚ ଅଞ୍ଚଳରେ ରହୁଥିବା ବୟସ୍କମାନଙ୍କୁ ଏହା ଜରିଆରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାମାନଙ୍କୁ ଜାଗା ଚିହ୍ନଟ ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟ ହୋଲ୍ଡରଙ୍କ ପାଇଁ ଡିସେମ୍ବର 31 ତାରିଖରେ ଡେଡ୍ ଲାଇନ୍ ଶେଷ ହେବାକୁ ଯାଉଛି। ସୂଚନା ଯେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ପକ୍ଷରୁ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନୋମିନି ଆଡ଼୍ କରିବା ବାଧ୍ୟତାମୂଳକ କରିଛି। ଆଉ ଯଦି ଆକାଉଣ୍ଟଧାରୀମାନେ ନୋମିନି ଯୋଡ଼ିବା କାମ ଡିସେମ୍ବର 31 ତାରିଖ ସୁଦ୍ଧା ନ କରନ୍ତି, ତାହେଲେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ନୋମିନି ଆଡ଼୍ କରିନାହାନ୍ତି, ତେବେ ସେମାନେ ତୁରନ୍ତ କରିନିଅନ୍ତୁ ଏଇ ମାସ ଭିତରେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବା ପାଇଁ ଆର୍ଟିକିଲ 243 କେରେ ଦିଆଯାଇଥିବା ସାମ୍ବିଧାନିକ କ୍ଷମତାର ବ୍ୟବହାର କରି ଏହି କୋଡ୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ କରିଛି ରାଜ୍ୟ ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଦେଶରେ ପ୍ରତିଦିନ କରୋନାର ନୂଆ ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ନଜରରେ ରଖି National COVID-19 Super Model Committee ଶନିବାର ଭବିଷ୍ୟବାଣୀ କରିଛି। ଏହା କହିଛନ୍ତି ଯେ ଭାରତରେ ଫେବୃଆରୀ ସୁଦ୍ଧା ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। National COVID-19 Super Model Committee ମୁଖ୍ୟ ଏହା ଉପରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଯଦିଓ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଲହରୀ ପୂର୍ବ ତୁଳନାରେ ଦୁର୍ବଳ ରହିବ, କିନ୍ତୁ ତୃତୀୟ ଲହର ଆସିବ ବୋଲି କହିଛନ୍ତି ଫେବୃଆରୀରେ। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ଶୀତର ଲହରୀ। ତେବେ ଭୟଙ୍କର ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଗତ କିଛି ଦିନ ହେବ ଲୋକଙ୍କୁ କଲବଲ କରୁଛି ଭୟଙ୍କର ଜାଡ଼। ନିଆଁ ନ ଦେଖିଲେ ଯାଉନି ଶୀତ। ଆଉ 4 ଦିନ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଡିସେମ୍ବର 21 ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତରେ ଶୀତ ଲହରୀ ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 7081 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 264 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଶାଶୁଘର ଆଗରେ ଜାରି ରହିବ ତପସ୍ୱିନୀଙ୍କ ପ୍ରତିବାଦ। ଶୀତ କାକରରେ ଘର ଆଗରେ ଧାରଣା ଦେବା ସହ ସେଇଠି ରାତିରେ ରହୁଛନ୍ତି ତପସ୍ୱିନୀ। ତେବେ ଆଜିଠାରୁ ରୋଷେଇ ଆରମ୍ଭ କରିଛନ୍ତି। ତେବେ ସ୍ୱାମୀ ସୁମିତ କେଉଁଠି ଅଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ତପସ୍ୱିନୀ। ପରବର୍ତ୍ତୀ ଖବର, ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କର ଆତଙ୍କବାଦୀ ନିହତ। ତେବେ ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 193 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ଚଳିତ ବର୍ଷ ଅନେକ ବେନିଫିଟ୍ ମିଳିଛି। ଏହାପରେ ଏବେ ରାଜ୍ୟ ସରକାର ମଧ୍ୟ ନିଜ କର୍ମଚାରୀଙ୍କ ସାଲେରୀ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ହିମାଚଳ ପ୍ରଦେଶ ସରକାର ନିଜ କର୍ମଚାରୀଙ୍କ ପାଇଁ ଷଷ୍ଠ ବେତନ ଆୟୋଗ ଅନୁସାରେ ନୂଆ ବେତନମାନ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଜଣେ ଅଫିସିଆଲ ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଅନୁବନ୍ଧ ଉପରେ କାମ କରୁଥିବା କର୍ମଚାରୀଙ୍କୁ ଏବେ 2 ବର୍ଷରେ ନିୟମିତ କରାଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଚାରିଆଡ଼େ ବ୍ୟାପିବା ଚିନ୍ତାଜନକ ହୋଇଛି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 4 ଜଣ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବର୍ତ୍ତମାନ ସେମାନେ ଓମିକ୍ରନ୍ରେ ପୀଡ଼ିତ ନଥିବା ବେଳେ ଅନ୍ୟ 3 ଜଣଙ୍କ ନମୁନା ଟେଷ୍ଟ ପାଇଁ ପଠାଯାଇଛି। ତେବେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହିଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣ ଯଦି କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ନୂଆ ବର୍ଷରୁ ଅନଲାଇନ୍ କାର୍ଡ଼ ପେମେଣ୍ଟ ନିୟମ ବଦଳିବାକୁ ଯାଉଛି।
ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ନୂତନ ନିୟମ ଅନୁଯାୟୀ ଅନଲାଇନ୍ ସପିଂ ଏବଂ ଡିଜିଟାଲ ପେମେଣ୍ଟ ସମୟରେ ବ୍ୟବସାୟିକ ୱେବସାଇଟ୍ କିମ୍ବା ଆପ୍ ଆପଣଙ୍କ କାର୍ଡ଼ର ବିବରଣୀ ସଂରକ୍ଷଣ କରିପାରିବେ ନାହିଁ। ଏଥିସହିତ ଯେଉଁ ଯାକି ମର୍ଚେଣ୍ଟ ୱେବସାଇଟ୍ କିମ୍ବା ଆପ୍ରେ ଆପଣମାନଙ୍କର କାର୍ଡ଼ର ସବିଶେଷ ତଥ୍ୟ ଗଚ୍ଛିତ ରହିଛି, ସେସବୁକୁ ଡିଲିଟ୍ ହୋଇଯିବ। ତେବେ ନୂତନ ବର୍ଷରୁ ଯଦି ଆପଣ ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ସହିତ ଅନଲାଇନ୍ ସପିଂ କରନ୍ତି କିମ୍ବା କୌଣସି ପେମେଣ୍ଟ ଆପ୍ରେ ଡିଜିଟାଲ ପେମେଣ୍ଟ ପାଇଁ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ କାର୍ଡ଼ର ବିବରଣୀ ଗଚ୍ଛିତ ରହିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଦାବିରେ ଆସନ୍ତା 23ରୁ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଶହ ଶହ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ନିଜ ହକ୍ ପୂରଣ ପାଇଁ ବିଶାଳ ଶୋଭାଯାତ୍ରା କରି ବିକ୍ଷୋଭ କରିବେ। ଏନେଇ ସୂଚନା ଦେଇଛି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ସୁନା ଦର 410 ଟଙ୍କା ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,690 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,700 ଟଙ୍କା, 50,050 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 70 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 92 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ। ନେଦରଲ୍ୟାଣ୍ଡରେ ପୁଣି ଫେରିଲା ଲକଡାଉନ। ଆଜିଠାରୁ ଲାଗୁ ହୋଇଛି ଲକଡାଉନ। ଉଚ୍ଚ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଲକଡାଉନ ଘୋଷଣା କରିବା ପରେ ଆଜିଠାରୁ ଲାଗୁ ହୋଇଛି। ତେବେ ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସାଂସ୍କୃତିକ ଓ ମନୋରଞ୍ଜନ ସ୍ଥଳ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ ସ୍କୁଲ ଓ ବିଶ୍ୱବିଦ୍ୟାଳୟ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଲକଡାଉନ ସମୟରେ ଘରକୁ ଅତିଥିଙ୍କୁ ଆମନ୍ତ୍ରଣ କରିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି, ଯାହାକି 14 ତାରିଖ ପର୍ଯ୍ୟନ୍ତ ଲକଡାଉନ ହୋଇଛି। ସେହିପରି ଦେଶରେ ମଧ୍ୟ, ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଆଗକୁ ସରକାର ବିଚାର କରୁଛନ୍ତି ଲକଡାଉନ ନେଇ। ଖୁବ୍ ଶୀଘ୍ର ନୂଆବର୍ଷ ପରେ ମଧ୍ୟ ଲକଡାଉନ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପଦ୍ମପୁର ଆର୍ଏମ୍ଏ ଅଧୀନରେ ଖାଲି ଥିବା ବିଭିନ୍ନ ଧାନମଣ୍ଡିରେ ଚାଲିଛି ମିଲର ଏଜେଣ୍ଟା ଓ ଦଲାଲମାନଙ୍କ ରାଜ। ଏଇଭଳି ଅଭିଯୋଗ ଆସିଛି ପଦ୍ମପୁର ଆର୍ଏମ୍ସି ଅଧୀନରେ ଥିବା ଦୁଇଟି ଧାନମଣ୍ଡିରୁ। ତେବେ ଚାଷୀ ଖରା, ବର୍ଷା, ଶୀତ ସହି ଚାଷ କରି ଧାନ ଅମଳ କରି ସରକାରୀ ମୂଲ୍ୟରେ ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଛନ୍ତି। ହେଲେ ଧାନ ବିକ୍ରି ସମୟରେ ମିଲର ଏଜେଣ୍ଟା କଟନୀ ଛଟନୀ କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଉପକୂଳ ତଥା ଭାରତ ମହାସାଗରରେ ଏକ ନୂତନ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଭାବରେ ଚିହ୍ନିତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସମୁଦ୍ର ପତ୍ତନଠାରୁ 5-8 କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତାରି ହୋଇଛି। ତେବେ ଏହା ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଚିହ୍ନିତ ହେବ ବୋଲି ଆଇଏମ୍ଡି ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର ଆସିଛି। ପୁଣି ପୂର୍ବ ଭଳି ସ୍ମାର୍ଟ ସିଟିରେ ସମସ୍ତ ମୋ ସାଇକେଲ ଚାଲିବ। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ମୋଟ 2000 ସାଇକେଲ ଚାଲିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତେବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁବ୍ ଶୀଘ୍ର କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସପ୍ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ। ତେବେ ଏହା ଭିତରେ କାଳିଆ ଚାଷୀଙ୍କୁ ମଧ୍ୟ ଆଉ ଏକ ବେନିଫିଟ୍ ମଧ୍ୟ ମିଳିପାରିବ। ଯଦି ଆପଣମାନେ କୃଷକ ଅଟନ୍ତି, ତେବେ ଆପଣମାନଙ୍କୁ ମଧ୍ୟ ବହୁତ ସାରା ସବସିଡ଼ି ମଧ୍ୟ ଦିଆଯାଉଛି। ଯେକୌଣସି ଚାଷ କରୁଥାନ୍ତୁ ନା କାହିଁକି, ଆପଣଙ୍କୁ ଆପଣଙ୍କ ଚାଷୀ ହିସାବରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଟଙ୍କା ମିଳିପାରିବ। କୁକୁଡ଼ା ଚାଷଠୁ ଆରମ୍ଭ କରି ମହୁ ଚାଷ, ମେଣ୍ଢା ବତକ ଠାରୁ ଆରମ୍ଭ କରି ବହୁତ ସାରା ଚାଷ ପାଇଁକା ଆପଣଙ୍କୁ ଯାହାକି ଋଣ ମଧ୍ୟ ଦିଆଯାଉଛି। ସେଥିପାଇଁ ଆପଣମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଏଇ ଟଙ୍କା ମିଳିପାରିବ। ତେବେ 5000 ଟଙ୍କା ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାକି 1% ସୁଧରେ ଆପଣଙ୍କୁ ମିଳିପାରିବ।
ପରବର୍ତ୍ତୀ ଖବର, ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାଯାଇଛି। ସେ ପୂର୍ବ ଅପେକ୍ଷା ଭଲ ଥିବା ଏବେ ସୂଚନା ମିଳିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।